ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି ମୁଁ ରୁକ୍ସାନା। ପ୍ରଥମେ ନଜର ଦେବା ଆଜିର ମୁଖ୍ୟ ଖବର ଉପରେ। କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲା ମିଳନ ସ୍ଥଳରେ ପତାକା ଉତ୍ତୋଳନ ଓ ବୃକ୍ଷରୋପଣ ଯଜ୍ଞ। ପତାକା ଉତ୍ତୋଳନ ଓ ବୃକ୍ଷ ଯଜ୍ଞ ପାରାଦୀପ ନିର୍ବାଚନ ମଣ୍ଡଳୀ ତିର୍ତ୍ତୋଲ ବ୍ଲକ ସ୍ଥିରସ୍ଥ ଶିଶୁ ମନ୍ଦିର ପରିସରରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ପରେ ପରେ ଗ୍ରାମର ପୂଜକ ଗୁରୁ ଚରଣ ଦାସଙ୍କ ମନ୍ତ୍ରଧ୍ୱନିରେ ବର, ଓସ୍ତ ଓ କଦମ୍ବ ଗଛ ରୋପଣ କରାଯାଇଥିଲା। ଏଠାରେ ସୂଚନାଯୋଗ୍ୟ ଏହିକି ଦୁଇଟି ଜିଲ୍ଲାର ସଂଯୋଗ ସ୍ଥାନରେ ଏହି ଶିଶୁ ମନ୍ଦିର ଗଢ଼ି ଉଠିଥିବାରୁ ଧୋୟା ଅଞ୍ଚଳ ପାଇଁ ଏହା ଏକ ଆଦର୍ଶ ଅନୁଷ୍ଠାନ ଭାବେ ସମସ୍ତଙ୍କର ସହଯୋଗ ରହିଆସିଛି। ତେଣୁ ଏହାର ଉନ୍ନତି ପାଇଁ ସମସ୍ତେ ସହାୟତାର ହାତ ବଢ଼େଇଛନ୍ତି। ସେଥିପାଇଁ ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ମିଳନସ୍ଥଳ ରାସ୍ତା କଡ଼ରେ ଦୁଇ ଜିଲ୍ଲାର ଶିରସ୍ତ ପାଇଲେ ଗ୍ରାମ ଯୁବକ ଏବଂ ଶିଶୁ ମନ୍ଦିର ଗୁରୁଜୀ ଗୁରୁମାମାନଙ୍କ ମିଳିତ ଉଦ୍ୟମରେ 100ରୁ ଉର୍ଦ୍ଧ୍ୱ କୃଷ୍ଣଚୂଡ଼ା କଦମ୍ବ ଗଛ ରୋପଣ କରାଯାଇଥିଲା। ପରିବେଶକୁ ସୁରକ୍ଷା ତଥା ଦୁଇ ଗ୍ରାମର ସୁନ୍ଦର ପରିବେଶ ନିମନ୍ତେ ଏହି ଅଭିଯାନରେ ଗ୍ରାମବାସୀମାନଙ୍କର ସହଯୋଗ ପ୍ରେରଣା ମିଳିଥିଲା। ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ଜିଲ୍ଲାର ସୁଚିତ୍ର ସାହୁ, ରଞ୍ଜିତ ସାହୁ, ଅଭିରାମ ସେଣ୍ଡ, ପରିବେଶିତ ସୁକାନ୍ତ ସାହୁ, ପ୍ରକୃତି ବନ୍ଧୁ ବାମଦେବ ସାହୁ ସମସ୍ତେ ଉପସ୍ଥିତ ଥିଲେ। ପାରାଦୀପରୁ କୁଳମଣି ଲେଙ୍କାଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।